ତ ଫେସବୁକ ପୋଷ୍ଟ ତଳେ, କୌଣସି ବି ପୋଷ୍ଟ ତଳେ ଆପଣ BFF ଲେଖନ୍ତୁ, ଆପଣଙ୍କର ଯଦି ଲେଖା ଗ୍ରୀନ୍ ରହୁଛି ତାହେଲେ ଆପଣଙ୍କ ଫେସବୁକ ସିକ୍ୟୋର ଅଛି। ନହେଲେ ଯଦି କିଛି ବ୍ଲୁ, ହ୍ୱାଇଟ୍, ଅଲଗା କଲର୍ ରହୁଛି ତାହେଲେ ଆପଣଙ୍କ ଫେସବୁକ ସିକ୍ୟୋର ନାହିଁ। ତ ଏଇଟା କ'ଣ ସତ? ତ ଆ ଭିତରେ ମୁଁ ଦେଖିଲି କିଛି ଗୋଟେ କଥା ଅଛି। ତ ଏ ରହସ୍ୟ ଜାଣିବା ପାଇଁ ଏ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ତା ସେ ଲେଖାର ରହସ୍ୟ କ'ଣ। କ'ଣ ସତରେ ଆପଣ ଫେସବୁକ ସିକ୍ୟୋର ନାହିଁ, କେବଳ BFF ଲେଖିଦେଲେ ଜଣାପଡ଼ିଯିବ? ତ ଡେରି କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଓଲି ଫେସ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ ଫାର୍ଷ୍ଟ କଥା ହେଉଛି BFF, ସେଟା ହେଉଛି ଗୋଟେ ଥାଏ ନା ଫେସବୁକରେ ଯେମିତି ଟେକ୍ସଟ ଡିଲାଇଟ୍ ଫିଚର, ଯେମିତି କଂଗ୍ରାଚୁଲେସନ୍ ଆପଣ ଲେଖୁଥିବେ, କାହାରି ବାର୍ଥଡେରେ ଲେଖୁଥିବେ ହାପି ବାର୍ଥଡେ, ତ ବାର୍ଥଡେ ପରେ ଗୋଟେ ବେଲୁନ୍ ହିଁ ଫୁଟିଯାଏ ପାବେ, କିମ୍ବା କଂଗ୍ରାଚୁଲେସନ୍ ଲେଖୁଥିବେ ବେଲୁନ୍ ଫୁଟିଯାଏ। ତ ଏଟା ହେଉଛି ଫେସବୁକ ଯେତେବେଳେ ନୂଆ ଲଞ୍ଚ, ମାନେ ନୂଆ ଷ୍ଟାଇଲରେ ଲଞ୍ଚ କଲା, ତାର କମେଣ୍ଟ ସେକ୍ସନକୁ ଇଣ୍ଟରେଷ୍ଟିଂ ଆଉ ବ୍ୟୁଟିଫୁଲ୍ କରିବା ପାଇଁ ସେ ଫିଚର ଏଡ୍ କଲା। ତ ଟେକ୍ସଟ ଡିଲାଇଟିଂ ଫିଚର ଆକୁ କୁହାଯାଏ। ତ BFF ମାନେ ହେଉଛି ବେଷ୍ଟ ଫ୍ରେଣ୍ଡ ଫର୍ ଏଭର। ତ ଏଟା ଲେଖିଲେ ମଧ୍ୟ ଦୁଇଟା ହାତ ଉଠିଯାଏ, ତାଳି ମାରିଦିଏ। ତ ଏଟା ହେଉଛି ଗୋଟେ ଫେସବୁକର କମେଣ୍ଟକୁ କିଛି ଡିଲାଇଟ୍ କିମ୍ବା କିଛି ଆକର୍ଷଣୀୟ କରିବା ପାଇଁ ଏଟା ହେଉଛି ସିଷ୍ଟମ। ଆକୁ ଆପଣ ମଜା ଦେଖିବା ପାଇଁ ସମସ୍ତେ ୟୁଜ୍ କରିଦେଲେ ଯେ BFF ଲେଖନ୍ତୁ, ଅଟୋମେଟିକ୍ ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଲା ଆପଣଙ୍କ ଫେସବୁକ ଆକାଉଣ୍ଟ ସିକ୍ୟୋର ଅଛି, ନହେଲେ ନାହିଁ। ତ ଆପଣ କହିବେ ମୋର ତ ବେଳେବେଳେ ବ୍ଲୁ ହେଉନି, ସରି ଗ୍ରୀନ୍ ହେଉନି, କଳା ହେଉଛି। ତ ଆପଣ ସେତେବେଳେ ଫେସବୁକର ଆଉଟଡେଟେଡ୍ ଭର୍ସନ୍ ୟୁଜ୍ କରୁଥାନ୍ତି, ୱେବ୍ ବ୍ରାଉଜର ହେଉ କିମ୍ବା ଆପଣ ଫେସବୁକକୁ ଅପଡେଟ୍ କରିନଥାନ୍ତି, ସେଇଥିପାଇଁ ଆପଣଙ୍କର କିଛି ବି ସେ ସିଷ୍ଟମ୍ ଶୋ କରିନଥାଏ। କାରଣ ଫେସବୁକରେ ଯେତେବେଳେ ନୂଆ ଫିଚର ଆସେ ସେତେବେଳେ ଲେଟେଷ୍ଟ ଅପଡେଟ୍ କଲା ପରେ ହିଁ ସେ ଫିଚର ଆପଣଙ୍କ ଫେସବୁକରେ ଏଡ୍ ହେଇଥାଏ, ଆପଣ ସେ ଫେସବୁକର ନୂଆ ଫିଚରକୁ ଉପଭୋଗ କରିପାରିଥାନ୍ତି। ତ ସିମ୍ପଲ୍ କଥା, BFF ମାନେ ହେଉଛି ବେଷ୍ଟ ଫ୍ରେଣ୍ଡ ଫର୍ ଏଭର, ଲେଖିଲେ ତାଳି ଉଡ଼ିଯାଏ। ଫେସବୁକର ସବୁ କମେଣ୍ଟ ଡିଲାଇଟ୍ ଫିଚର ଯେଉଁ ଥାଏ, ତ ସେଇଟାକୁ ସେ କିଛି ଆକର୍ଷଣୀୟ ବା ଚିତ୍ତାକର୍ଷକ କରିବା ପାଇଁ ସେ ସିଷ୍ଟମଟା ଫେସବୁକ ବାହାର କରିଛି। ତାକୁ ଏମାନେ ଭୁଲ ବାଟେ ନେଉଛନ୍ତି ଆଉ ଗୋଟେ ଗୁଜବ ପ୍ରଚାର କରୁଛନ୍ତି, BFF ଲେଖନ୍ତୁ, ଯଦି ଗ୍ରୀନ୍ ହେଉଛି ତାହେଲେ ଆପଣଙ୍କ ଫେସବୁକ ସିକ୍ୟୋର ଅଛି, ଯଦି ଅଲଗା କଲର୍ ହେଉଛି ତାହେଲେ ଫେସବୁକ ସିକ୍ୟୋର ନାହିଁ। ତ ଇଏ ସବୁ ବିଲକୁଲ ମିଛ, ଏ ଧନ୍ଦାରେ ଆପଣ ପଡ଼ନ୍ତୁ ନାହିଁ। ତ ଦେଖନ୍ତୁ ନା, କଂଗ୍ରାଚୁଲେସନ୍ ଲେଖିଲା ପରେ ବେଲୁନ୍ ଫୁଟିଯାଏ। ତ ସିମ୍ପଲ୍ କଥା ଏତିକି। ତ ବହୁତ ଜଣ ମେସେଜ କଲେ, ବହୁତ ମୋତେ କହିଲେ ଭାଇ BFF ଲେଖ, ଜାଣିନେବ ଆପଣଙ୍କ ଫେସବୁକ ସିକ୍ୟୋର ଅଛି କି ନାହିଁ। ତ ବାସ୍, ଯଦି ଭିଡ଼ିଓ ତା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାରୁଛନ୍ତି ଯଦି ଫେସବୁକରେ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଜାଣିବା ଦରକାର, ବହୁତ ଗୁଜବ ପ୍ରଚାର ହେଉଛି। ତ ରହୁଛି, ଯଦି କିଛି ପ୍ରଶ୍ନ ଅଛି ଆପଣଙ୍କ ମନରେ ତାହେଲେ କମେଣ୍ଟ କରନ୍ତୁ। ଛୋଟିଆ ଭିଡ଼ିଓ, ଆଶା କରିବି ଆପଣଙ୍କୁ ଭଲ ଇନଫର୍ମେସନ୍ ଦେଇଥିବ। ଏଟା ହେଉଛି ଟେକ୍ସଟ ଡିଲାଇଟିଂ ଫିଚର, ଏଟା କୌଣସି ହ୍ୟାକିଂ ଫେକିଂ ଉପରେ ନୁହେଁ। ବାଏ।